ବୈଶ୍ୱିକ ଅସ୍ଥିରତା ସତ୍ତ୍ୱେ ଦୌଡ଼ିବ ଭାରତର ଅର୍ଥନୀତି। ଆଗାମୀ ବର୍ଷ ଆର୍ଥିକ ଅଭିବୃଦ୍ଧି 7.2% ରହିବା ଆକଳନ। ଆମେରିକା ଟାରିଫ ଟେରରର ପଡ଼ିବନି ପ୍ରଭାବ। ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ପିଏମ୍ ମୋଦି କହିଲେ, ଏବେ ବାଧା ଦେବାର ନୁହେଁ, ସମାଧାନର ସମୟ। ଝଡ଼ ବେଗରେ ବଢୁଛି ସୁନା ରୂପା ଦର। ଗୋଟିଏ ଦିନରେ 14,000 ବଢ଼ି 1,78,000 ହେଲା ଭରି ସୁନା। ରୂପା ବି ଦିନକରେ ବଢ଼ିଲା 21,000। ରେକର୍ଡ 4 ଲକ୍ଷ ପାର କଲା ଚାନ୍ଦି ଦର। ପଞ୍ଚ ଭିତରେ ବିଲୀନ ହେଲା ଅଜିତ୍ ପାୱାରଙ୍କ ପାର୍ଥିବ ଶରୀର। ଜନସମୁଦ୍ର ପାଲଟିଲା ବାରାମତୀର ବିଦ୍ୟା ପ୍ରତିଷ୍ଠାନ ପରିସର। ରାଷ୍ଟ୍ରୀୟ ସମ୍ମାନ ସହ ସମ୍ପନ୍ନ ହେଲା ଶେଷକୃତ୍ୟ। ଦୁଇ ପୁଅ ପାର୍ଥ ଓ ଜୟ ଦେଲେ ମୁଖାଗ୍ନି। ପ୍ରିୟ ନେତାଙ୍କୁ ଲକ୍ଷାଧିକ ଜନତା ଦେଲେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ କଲେ ଅମିତ ଶାହ, ନୀତିନ ଗଡ଼କରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। କର୍ଣ୍ଣାଟକରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ଜନ୍ମଦିନ ଓ ବିବାହ ବାର୍ଷିକୀରେ ଦିଆଯିବ ବାଧ୍ୟତାମୂଳକ ଛୁଟି। କର୍ଣ୍ଣାଟକ ଡିଜିପି ଏମ୍ ଏ ସଲିଙ୍କ ପକ୍ଷରୁ ଘୋଷଣା। ସ୍ୱତନ୍ତ୍ର ଦିନରେ ପରିବାର ସହ ସମୟ ବିତାଇବାକୁ ମିଳିବ ସମୟ। ଦିଲ୍ଲୀରେ ସୀମା ଟପିଲା ବର୍ବରତା। ଦିଲ୍ଲୀ ପୋଲିସର ମହିଳା କମାଣ୍ଡୋଙ୍କୁ ସ୍ୱାମୀ ଡମ୍ବେଲରେ ଛେଚି ହତ୍ୟା କରିଥିବା ଅଭିଯୋଗ। ବିବାହ ପରଠାରୁ ଶାଶୁ ଓ ନଣନ୍ଦ ଦେଉଥିଲେ ବାରମ୍ବାର ନିର୍ଯାତନା। ଇସ୍ରାଏଲ ସୁରକ୍ଷା ପାଇଁ ଆମେରିକାର ବଡ଼ ପଦକ୍ଷେପ। ଶକ୍ତିଶାଳୀ ଥାର୍ଡ ପ୍ରତିରକ୍ଷା ପ୍ରଣାଳୀ କଲା ମୁତୟନ। ଇରାନର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲକୁ ରୋକିବା ମୁଖ୍ୟ ଲକ୍ଷ୍ୟ। 1000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁର ଗତିବିଧି ଉପରେ ରଖିବ କଡ଼ା ନଜର। ନୂଆଦିଲ୍ଲୀ ବିଜୟ ଚୌକରେ ବିଟିଂ ଦ ରିଟ୍ରିଟ୍ ସମାରୋହ। ସାଧାରଣତନ୍ତ୍ର ଦିବସର ଉଦଯାପନୀ ଉତ୍ସବରେ ତିନି ସେନାର ଚିତ୍ତାକର୍ଷକ ପ୍ରଦର୍ଶନ। ସମାରୋହରେ ସାମିଲ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।